ଜୟ ଜଗନ୍ନାଥ। ରଥଯାତ୍ରା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ ହେଇଥାଏ। ସାରା ବିଶ୍ୱରେ ରଥଯାତ୍ରାକୁ ଶ୍ରେୟ ମଣନ୍ତି, କାହିଁକିନା ସେଦିନ ଭଗବାନ ସ୍ୱୟଂ ଭକ୍ତଙ୍କୁ ଦେଖା କରିବାକୁ ବଡ଼ଦାଣ୍ଡକୁ ଓହ୍ଲାନ୍ତି, ଭକ୍ତଙ୍କ ସାଙ୍ଗରେ ମିଶିବା ପାଇଁ ସେ ବଡ଼ଦାଣ୍ଡକୁ ଓହ୍ଲାନ୍ତି। କିନ୍ତୁ ଏ 2025ରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ମଣିଷ ଦେଖିବ ବୋଲି କେବେ ବି ମନରେ ଚିନ୍ତା ବି କରିନଥିଲା। ଦେଖୁନାହାନ୍ତି, ତିନି ତିନିଟା ମୁଣ୍ଡ ସାଙ୍ଗେ ସାଙ୍ଗେ ଗଡ଼ିଗଲା ରଥଯାତ୍ରାରେ। ଏଥିପାଇଁ ପ୍ରଶାସନ ନିହାତି ଦାୟୀ। ଯଦି ପ୍ରଶାସନ କହୁଛି ଯେ ଆମେ ଦାୟୀ ନୁହଁ, କିନ୍ତୁ ପ୍ରଶାସନ ଏଥିରେ 100% ଦାୟୀ। କାହିଁକି ନା ସେ ନିଜେ ପ୍ରଶାସନ କହିଛି ଆଉ ବିଜେପି ସରକାର ନିଜେ କହିଛି ଯେ ଆମେ ଏ ବର୍ଷ ଇତିହାସ ସୃଷ୍ଟି କରିବୁ। ଏଇ ଇତିହାସ ସୃଷ୍ଟି କରିଛନ୍ତି ଦୁଃଖ ଦେଇକିରି। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି, ଏଭଳି କହିବାର ନଥିଲା ରଥଯାତ୍ରାରେ। କାହିଁକିନା ଆଉ ସିଏ ଯେତେବେଳେ ସ୍ୱୟଂ ନାରାୟଣ ଯେତେବେଳେ ଭକ୍ତଙ୍କୁ ଦେଖିବା ପାଇଁ ଆସୁଛନ୍ତି, ଏଭଳି ଆପଣ କହିବାର କେବେ ନଥିଲା। ସାୟଦ ଏଇ କଥା ଯେ ଆମେ ଇତିହାସ ସୃଷ୍ଟି କରିବୁ, ଆପଣଙ୍କୁ ହିଁ ଆଜି ଚୋଟ ଦେଲା। କାହିଁକି ନା ଆପଣଙ୍କ ଯୋଗୁଁ ସାୟଦ ମୋତେ ଲାଗୁଛି ଯେ ମୁଣ୍ଡ ଗଡ଼ିଗଲା। ଯିଏ ରାଜଗାଦିରେ ବସନ୍ତି, ସେ ପ୍ରଜାଙ୍କର ମଙ୍ଗଳ ଚିନ୍ତା କରନ୍ତି। କେବଳ ଭିଆଇପିଙ୍କ ମଙ୍ଗଳ ଚିନ୍ତା କରିକିରି କାମ କଲେ ଚଳିବନି। ଶହ ଶହ ଭକ୍ତ ଯାଇଛନ୍ତି ଜଗାକୁ ଭେଟିବା ପାଇଁ, ତମେ କେବଳ ଭିଆଇପିଙ୍କ ପାଇଁ ରାସ୍ତାଟା କରିଦେଇଛ, ଆଉ ସାଧାରଣ ଜନତାଙ୍କ ପାଇଁ କ'ଣ କରିଛ? ସାଧାରଣ ଜନତାଙ୍କ ପାଖରେ ଆଜି ଯେତେବେଳେ ଆକ୍ସିଡେଣ୍ଟ ହେଲା, ନା ଫାଷ୍ଟ ଏଡ଼୍ ଅଛି, ନା ପାଣି ଟିକେ ଅଛି, ନା ପୋଲିସ ବି ସେଠି ଅଛନ୍ତି, ନା ଆମ୍ବୁଲାନ୍ସ ଅଛି। ସେ କ'ଣ କରିବେ? ସେଠି ତ ନିହାତି ମରିଯିବେ ନା। ମରି ବି ଗଲେ, ମୁଣ୍ଡ ଗଡ଼ିଗଲା। କୌଣସି ରାଜନେତା ଲୋକଙ୍କର ସିନା ମୁଣ୍ଡ ଗଡ଼ିନି, କିନ୍ତୁ ଯେଉଁ ପବ୍ଲିକ, ଯେଉଁ ପରିବାରର ମୁଣ୍ଡ ଗଲା, ତମେ ତାଙ୍କୁ 25 ଲକ୍ଷ ଟଙ୍କା ଦେଇଦେଲ, ଡିକ୍ଲେୟାର କରିଦେଲ ଆମେ 25 ଲକ୍ଷ ଦେବୁ। ସେଇ 25 ଲକ୍ଷ ଟଙ୍କାରେ ଗୋଟେ କୁନି ଝିଅ ଦେଖୁନାହାନ୍ତି ତା ମାଆକୁ ପାଇବ? କୁନି ଝିଅଟିଏ, କୁନି ପୁଅଟିଏ ମାଆକୁ ହରେଇକିରି କେମିତି ଚେତାଶୂନ୍ୟ ହେଇଯାଉଛନ୍ତି। ଏଠି ପ୍ରଶାସନର ବହୁତ ଅବହେଳା। ଯାହାର ନଲେଜ ନାହିଁ, ଯେଉଁ ଜିଲ୍ଲାପାଳଙ୍କର, ଯେଉଁ ସବ୍ ଇନ୍ସପେକ୍ଟରଙ୍କର, ଯେଉଁ ଇନ୍ସପେକ୍ଟରଙ୍କର କେମିତି କ୍ରାଉଡ଼କୁ ଅକ୍ତିଆର କରାଯିବ, ସେମାନଙ୍କ ଯାହା ପାଖରେ ନଲେଜ ନାହିଁ, ସେଇମାନଙ୍କୁ ଦିଆଯାଇଛି। ସେମାନେ କେଉଁଠି ଜାଣିବେ? ତମର ତାଙ୍କର ଏକ୍ସପିରିଏନ୍ସ ନାହିଁ କେମିତି ଭିଡ଼କୁ ନିୟନ୍ତ୍ରଣ କରିବେ। ସେ ପ୍ରଥମ ବର୍ଷ ଜଗନ୍ନାଥଙ୍କ ପୁରୀରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଇଏ କ'ଣ ଠିକ୍ କଥା? କାହିଁକି ପ୍ରଶାସନ ଏମିତି କଲା? ପ୍ରଶାସନ କ'ଣ ଚାହୁଁଥିଲା ଏମିତି ବଦନାମ କରିବା ପାଇଁ ଓଡ଼ିଶାକୁ? ବିଶ୍ୱ ଦେଖୁଛି ଆଜି ପୁରୀ ରଥଯାତ୍ରା। ସେଠି ଯଦି ଲୋକ ମରିବେ, ଏଠି କ'ଣ ଓଡ଼ିଶାର ମାନମହତ ଯାଉନାହିଁ? ଓଡ଼ିଶାର ଇଜ୍ଜତ ତଳେ ପଡ଼ିଲା ନାହିଁ? ଇଏ ମୋହନ ସରକାରକୁ ବେଇଜ୍ଜତ କରିବା ପାଇଁ ଏସବୁ କାମ ଚାଲିଛି। ପୋଲିସ ଆଉ ସରକାରଙ୍କ ମଧ୍ୟରେ ଜମୁ ନଥାଇପାରେ। ଯଦି ଜଣେ ଦକ୍ଷିଣ କୋଣରେ ଗଲାଣି, ଆଉ ଜଣେ ଉତ୍ତର କୋଣକୁ ଯିବ, ତାହେଲେ ପବ୍ଲିକ କେମିତି ପ୍ରୋଟେକ୍ସନ ପାଇବେ? ଏମିତି ଦୟାକରି କରନ୍ତୁନି। କାହାକୁ ନେଇକିରି ଖେଳ ଖେଳୁଛ? ସାଧାରଣ ଜନତାଙ୍କ ମୁଣ୍ଡ ନେଇକିରି ତମେ ଭାବୁଛ ସାବାସ ନବ ନା? ଆର ବର୍ଷ ସେମିତି ରଥରୁ ବଳଭଦ୍ର ଗଳି ପଡ଼ିଥିଲେ। ପ୍ରଶାସନ କହିଲା ଆମେ ପୁରା ସଜାଗ ଅଛୁ, କିନ୍ତୁ ଏଇ ସଜାଗ ଭଗବାନଙ୍କୁ ରଥରୁ ଗଳେଇ ଦଉଛ, ରଥଯାତ୍ରାରେ ମୁଣ୍ଡ ଗଡ଼ି ଯାଉଛି, ଏଇ ସଜାଗ? ଆମେ ଏ ବର୍ଷ କହିଲା ଆମେ ଇତିହାସ ସୃଷ୍ଟି କରିବୁ, ଏତେ ଫୋର୍ସ ପ୍ଲାଟୁନ୍ ପୋଲିସ ଆଣିଛୁ, 200 ପ୍ଲାଟୁନ୍, 200 ପ୍ଲାଟୁନ୍ ପୋଲିସ ଆଣିଛ, କାଇଁ କୁଆଡ଼େ ଗଲେ? ପାଣି ଟୋପେ ବି ମାଗିଛନ୍ତି, ପାଣି ଟୋପେ ବି ମିଳିନି। ଶୁଣନ୍ତୁ କ'ଣ କହୁଛନ୍ତି।
ଆଜ୍ଞା, ଆମ୍ବୁଲାନ୍ସ ନାହିଁ ଆଜ୍ଞା, ସବୁ ଢିଲା ଆଜ୍ଞା। ପୋଲିସ ବାଲାକୁ କହିଲୁ, ଆମକୁ କୋଅପରେସନ କଲେନି ଆଜ୍ଞା। ଆଜ୍ଞା, ପ୍ରଶାସନ ଟୋଟାଲ ନାହାନ୍ତି, ଆମକୁ କୋଅପରେସନ
ରଥ ଉପରେ ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କର ଟିକେ ଝଲକ ଦେଖିବା ପାଇଁ ଭିଡ଼ ତ ହବ ନିଶ୍ଚୟ ନା। ଭକ୍ତ ଭଗବାନ, ଭିଡ଼ ନିଶ୍ଚୟ ହବ। ଭିଡ଼କୁ କମ୍ କରିବାକୁ, ସେହି ଦିଶା ଦେଖାଇବା ପାଇଁ ପୋଲିସଙ୍କର ଜରୁରତ ଥିଲା, କିନ୍ତୁ ପୋଲିସ ସେଠି ଗୋଟିଏ ବି ନଥିଲେ ଯେତେବେଳେ ଆକ୍ସିଡେଣ୍ଟ ହେଲା। ଇଏ ବହୁତ ନିନ୍ଦନୀୟ କଥା ବିଜେପି ସରକାର ପାଇଁ। ଆଉ ଗୋଟେ କଥା ଦେଖୁନାହାନ୍ତି, ଏବେ ସରକାର ନିଜକୁ ନିଜେ ପ୍ରୋଟେକ୍ସନ ଦେବା ପାଇଁ ଦେଖ, ମୁଖ୍ୟମନ୍ତ୍ରୀଙ୍କର ବାସଭବନର ଚାରିପଟ ଯାକ ବ୍ୟାରିକେଡ଼ ଲାଗି ସାରିଲାଣି।
କାହିଁକିନା ସେ ବି ନିଜେ ବୁଝୁଛନ୍ତି ତାଙ୍କର ବି ଦୋଷ ଅଛି, କାହିଁକିନା ତାଙ୍କ ସରକାର ଟାଇମ୍ରେ ଏସବୁ ଅଘଟଣ ଘଟୁଛି। ସେ ନିଜେ ଛାତିରେ ହାତ ମାରିକିରି କହୁଛନ୍ତି ଯେ ଆମେ ଏଥରକ ଇତିହାସ ସୃଷ୍ଟି କରିବୁ। ଇତିହାସ ସୃଷ୍ଟି କରିଛନ୍ତି ଦୁଃଖଦ ଖବର ଦେଇକିରି। ସେଥିପାଇଁ ସେ ନିଜକୁ ନିଜେ ଏବେ ପ୍ରୋଟେକ୍ସନରେ ରହିବାକୁ ଚେଷ୍ଟା କଲେଣି। ଭିଆଇପିଙ୍କ କଥା ଭାବି ଆଜି ସବୁ ଏ ଅଘଟଣ ହେଇଛି। ସେମିତି ନନ୍ଦିଘୋଷ ରଥ ଜମା 2 ହାତ ମାତ୍ର ଟଣା ହେଇକିରି ଚୁପ୍ ଠିଆ ହେଇଗଲେ, ଆଉ ଟଣା ହେଲା ନାହିଁ। ତାପରେ ଜାଣିଲୁ ଯେ ଭିଆଇପି ଜଣେ ଆସୁଛନ୍ତି ତା ପରଦିନ, ଶିଳ୍ପପତି। ସତ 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 କଥା, ଶିଳ୍ପପତି ଆସିଲେ, ତାପରେ ନନ୍ଦିଘୋଷ ଟଣା ହେଲା। ଏଥିରେ କ'ଣ ଜଗନ୍ନାଥଙ୍କର ଥିଲା? କାହା ଜଗନ୍ନାଥ କହିଥିଲେ ମୋ ରଥ ଟାଣ ନାହିଁ? କହନ୍ତି ଦାସିଆ ବାଉରୀ ଭକ୍ତ ନା, ଇଏ ହେଉଛି ପଇସାର ଖେଳ। ଯାହା ପାଖରେ ପଇସା ଅଛି, ଯାହା ପାଖରେ ପ୍ରତିପତ୍ତି ଅଛି, ସେଠି ଜଗନ୍ନାଥଙ୍କ ରଥକୁ ବି ଠିଆ କରିଦେଲେ। ଇଏ ସରକାର ହେଉଛି ପଇସାର ସରକାର। ସତ କଥା, ଯିଏ ରାଜଗାତିକି ଆସୁଛି ସେ କେବଳ ପଇସାକୁ ହିଁ ଚିହ୍ନୁଛି। କେବେ କେହି କୌଣସି ସରକାର, ଆଜି ଜଣାପଡ଼ିଲା, ଯେକୌଣସି ସରକାର ଆସୁଛନ୍ତି କେବେ ପବ୍ଲିକ କି ଚିହ୍ନୁନାହାନ୍ତି। ଜୟ ଜଗନ୍ନାଥ।